ବଥୁଆ ଶାଗ ଏକ ମହତ୍ତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟବର୍ଦ୍ଧକ ଶାଗ ଅଟେ। ପୋଷକ ତତ୍ତ୍ୱ ତୁଳନାରେ ଏହା ସବୁ ଶାଗର ରାଜା ଅଟେ। ବଥୁଆ ଶାଗରେ ଭିଟାମିନ୍ସ ଏବଂ ଖଣିଜ ତତ୍ତ୍ୱ ଅଁଳା ଠାରୁ ଅଧିକ ମିଳେ। ଏଥିରେ ଆଇରନ୍, ଫସ୍ଫରସ୍, ଭିଟାମିନ୍ ଏ ଏବଂ ଡି, ଆମିନୋ ଏସିଡ୍ ପ୍ରଚୁର ମାତ୍ରାରେ ମିଳେ। ବଥୁଆ ଶାଗର ବୈଜ୍ଞାନିକ ନାମ କିନୋପୋଡ଼ିୟମ୍ ଆଲବମ୍। ସଂସ୍କୃତରେ ବାସ୍ତୁକ, କ୍ଷରପତ୍ର, ଚକ୍ରବର୍ତ୍ତୀ ଶାଗ କୁହନ୍ତି। ହିନ୍ଦୀରେ ବଥୁଆ, ଇଂଲିଶରେ all good, beacon weed, wild spinach, wild goose foot କୁହନ୍ତି। ନାକରୁ ରକ୍ତ ଆସୁଥିଲେ ବଥୁଆ ମଞ୍ଜି ପାଉଡ଼ର 1-2 ଗ୍ରାମ ମହୁ ମିଶାଇ 3 ଦିନ ସେବନ କରନ୍ତୁ। ଏହା ରକ୍ତପିତ୍ତ ରୋଗକୁ ଦୂର କରେ। ଦାନ୍ତ ବିନ୍ଧା ହେଉଥିଲେ ବଥୁଆ ମଞ୍ଜି ପାଉଡ଼ର ଦାନ୍ତ ମାଢ଼ିରେ ମାଲିସ କରନ୍ତୁ। ଦାନ୍ତ ବିନ୍ଧା ଦରଜ ଫୁଲା କମ୍ ହୁଏ ଏବଂ ଦାନ୍ତ ମଜବୁତ ହୁଏ। କାଶ ହେଉଥିଲେ ବଥୁଆ ଶାଗ ଖାଆନ୍ତୁ, କାଶ ଭଲ ହୋଇଯିବ। ପେଟର କୃମି ନିବାରଣ ପାଇଁ ବଥୁଆ ଶାଗ ରସ 5 ml ଲୁଣ ମିଶାଇ ସେବନ କରିଲେ କୃମି ମରିଯାଆନ୍ତି। ବଥୁଆ ଶାଗ ଖାଇଲେ ଝାଡ଼ା ସଫା ହୁଏ, ଅର୍ଶ ରୋଗରୁ ମୁକ୍ତି ମିଳେ, ମଳକଣ୍ଟକ ନାଶ ହୁଏ, ଲିଭର ବିକାର ଦୂର ହୁଏ। ପରିସ୍ରା ରୋଗ ପାଇଁ ବଥୁଆ ଶାଗରେ ଆଣ୍ଟିଡ୍ୟୁରେଟିକ୍ ଗୁଣ ମିଳେ। ଏହା ମୂତ୍ର କରିବା ସମୟରେ ପୋଡ଼ିବା, ମୂତ୍ର ରୋକି ରୋକି ଆସୁଥିଲେ, ମୂତ୍ରରେ ପୂଜ ଆସୁଥିଲେ ଏହା ବନ୍ଦ କରିଦିଏ। ୟୁରିନାରୀ ଇନଫେକ୍ସନ୍ ମଧ୍ୟ ଦୂର କରେ। ମହିଳାଙ୍କର ଧବଳ ସ୍ରାବ ଲିକୋରିଆ ରୋଗ ପାଇଁ ଏଥିପାଇଁ ବଥୁଆ ଗଛର ଚେର 1-2 ଗ୍ରାମ ଦୁଧରେ କିମ୍ବା ପାଣିରେ ସିଝାଇ 3 ଦିନ ସେବନ କରନ୍ତୁ। ପତଳା ଝାଡ଼ା ଡାଇରିଆ ହେଉଥିଲେ ବଥୁଆ ଶାଗ ଭଜା ସହିତ ଦହି ମିଶାଇ ସେବନ କରନ୍ତୁ। ନାଳ ରକ୍ତ ଝାଡ଼ା ହେଉଥିଲେ ବଥୁଆ ଶାଗ ଭଜାରେ ଘିଅ ମିଶାଇ ସେବନ କରନ୍ତୁ କିମ୍ବା ବଥୁଆ ଶାଗ ଭାଜିଲା ସମୟରେ ଘିଅ ଦେଇକି ଭାଜନ୍ତୁ। ରକ୍ତ ଅର୍ଶ ଭଗନ୍ଦର ରୋଗ ପାଇଁ ବଥୁଆ ପତ୍ର ରସରେ ଛେଳି ଦୁଧ ମିଶାଇ 7 ଦିନ ସେବନ କରନ୍ତୁ, ଭଗନ୍ଦର ଠିକ୍ ହେଇଯିବ। ଶରୀରରେ ଚୋଟ ଲାଗିଥିଲେ କିମ୍ବା ମଚକି ଯାଇଥିଲେ ଫୁଲା କମ୍ କରିବା ପାଇଁ ବଥୁଆ ଶାଗ ବାଟି କରି ଫୁଲା ଜାଗାରେ ଲେପ ଲଗାନ୍ତୁ। ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ, ମାଂସପେଶୀରେ ଫୁଲା ହେଉଥିଲେ ବଥୁଆ ଶାଗ ଭଜା ଖାଆନ୍ତୁ ଏବଂ ବଥୁଆ ଶାଗକୁ ବାଟି କରି ଏବଂ ଅଳ୍ପ ଗରମ କରି ଯନ୍ତ୍ରଣା ଜାଗାରେ ଲଗାନ୍ତୁ। ଅଗ୍ନିରେ ଜଳି ଯାଇଥିଲେ ଫାୟାର ବର୍ଣ୍ଣିଂ ପାଇଁ ବଥୁଆ ପତ୍ର ରସ ଘାରେ ଲଗାନ୍ତୁ। ଗଳା ଫୁଲିଥିଲେ ବଥୁଆ ଶାଗ ବାଟି କରି ଘିଅ ମିଶାଇ ଗଳାରେ ଲଗାନ୍ତି। ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବା ପାଇଁ ଏବଂ ଅନେକ ରୋଗରୁ ରକ୍ଷା ପାଇବା ପାଇଁ ବଥୁଆ ଶାଗରେ ଦହି ଏବଂ ସନ୍ଧେବ ଲୁଣ ମିଶାଇ କିଛି ଦିନ ସେବନ କରନ୍ତୁ। ବଥୁଆ ଶାଗ ଚୋବେଇଲେ ଦାନ୍ତ ରୋଗ ପାଇରିଆ ଠିକ୍ ହୁଏ ଏବଂ ମୁହଁରୁ ଦୁର୍ଗନ୍ଧ ଆସିବା ବନ୍ଦ ହୁଏ। ମୁହଁ ଭିତର ଘା ମଧ୍ୟ ଶୁଖିଯାଏ। ମହିଳାଙ୍କର ପ୍ରସବ ହେବା ପରେ ଗର୍ଭାଶୟ ଏବଂ ଯୋନି ସଂକ୍ରମଣରୁ ରକ୍ଷା ପାଇଁ ବଥୁଆ ଶାଗ 10ରୁ 20 ଗ୍ରାମ ଏବଂ ଅଳ୍ପ ଜୁଆଣି, ମେଥି ଏବଂ ଗୁଡ଼ ମିଶାଇ 10 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। ରକ୍ତ କମି ଦୂର କରିବା ପାଇଁ ବଥୁଆ ଶାଗରେ 4-5ଟି ନିମପତ୍ର ମିଶାଇ କିଛି ଦିନ ସେବନ କରନ୍ତୁ। ରକ୍ତ କମି ଦୂର ହେବ ଏବଂ ରକ୍ତ ପରିଷ୍କାର ହେବ। ବଥୁଆ ଶାଗ କିଛି ଦିନ ଖାଇଲେ ଚର୍ମ ରୋଗ ଦୂର ହୁଏ। ବ୍ରଣ, ବଥ, କୁଷ୍ଠ ଏବଂ ଧଳା ଛଉ ଦୂର ହୁଏ। ଏବଂ ବଥୁଆ ଶାଗ ରସ 2 କପ୍, ଖସା ତେଲ 1 କପ୍ ଅଗ୍ନିରେ ସିଝାଇ ଖାଲି ତେଲ ରହିଗଲେ ଏହି ତେଲକୁ ଚର୍ମ ରୋଗ ଜାଗାରେ ଲଗାନ୍ତୁ। ବଥୁଆ ଶାଗ ଖାଇଲେ ଦୃଷ୍ଟି ଶକ୍ତି ବଢ଼େ। କିଡ଼ନୀ ଷ୍ଟୋନ୍ ପାଇଁ ବଥୁଆ ପତ୍ର ରସରେ ମିଶ୍ରି ମିଶାଇ କିଛି ଦିନ ସେବନ କରନ୍ତୁ। ପଥରୀ ଖଣ୍ଡ ଖଣ୍ଡ ହୋଇ ପରିସ୍ରା ଦ୍ୱାରା ବାହାରିଯାଏ। ବଥୁଆ ଶାଗରେ ଆମିନୋ ଏସିଡ଼୍ ମିଳେ। ଏହା କୋଶିକା ଗୁଡ଼ିକର କାର୍ଯ୍ୟରେ ସହାୟତା କରେ ଏବଂ ନୂତନ କୋଶିକା ସୃଷ୍ଟି ହେବା ପାଇଁ ସହାୟକ ହୁଏ। ବଥୁଆ ଶାଗ ଖାଇଲେ କେଶ ଝଡ଼ିବା ବନ୍ଦ ହୁଏ।
ଏହା ରୁମମୂଳକୁ ପୋଷଣ ପ୍ରଦାନ କରେ। ବାଳ କଳା, ଚମକିଲା ଏବଂ ଲମ୍ବା ହୁଏ। ବଥୁଆ ଶାଗ ଖାଇଲେ ହଜମ କ୍ରିୟା ଠିକ୍ ଭାବରେ ହୁଏ ଏବଂ ଖଟା ହାକୁଡ଼ି ଆସିବା ବନ୍ଦ ହୁଏ। ବଥୁଆ ଶାଗରେ କିଛି ସାଇଡ଼୍ ଏଫେକ୍ଟ ମଧ୍ୟ ହୁଏ। ବଥୁଆ ଶାଗ ଉଚିତ ମାତ୍ରାରେ ଖାଇବା ଦରକାର। ଅଧିକ ସେବନ କଲେ ଡାଇରିଆ ହେଇପାରେ। ଗର୍ଭବତୀ ମହିଳାଙ୍କୁ ବଥୁଆ ଶାଗ ଖାଇବା ଉଚିତ ନୁହେଁ। ଏହା ଗର୍ଭପାତ କରିପାରେ। ଧନ୍ୟବାଦ।